ବିଶେଷ ସୂତ୍ରରୁ ଖବର ମିଳିଛି, ରାଜନଗର ବନଖଣ୍ଡ ଅଧୀନସ୍ଥ କନିକା ରେଞ୍ଜର କେରୁଆପାଳ ପଞ୍ଚାୟତ ଅନ୍ତର୍ଗତ ଗାଁର ବାବୁଲା ପ୍ରଧାନ ନାମକ ମାଛ ମାଫିଆ ଆଜି 11ଟା 30 ମିନିଟ୍ ସମୟରେ ଖୁଲମଖୁଲା ଭାବେ ବେଡ଼ଜାଲ ଭିତରକନିକା ନିଷିଦ୍ଧାଞ୍ଚଳରେ ବସାଇବା ପାଇଁ କନିକା ରେଞ୍ଜର କେରୁଆପାଳ ଚୋରା ଘାଟରୁ ବାହାରି ରାଜନଗର ରେଞ୍ଜର ସାତ ଭାୟାକୁ ଭୁଟୁଭୁଟି ନେଇ ବନ ବିଭାଗର ନାକ ଆଗ ଦେଇ ଯାଇଛନ୍ତି। ତେବେ ଦେଖାଯାଉ ବନ ବିଭାଗ ଏହାକୁ ରୋକ ଲଗାଉଛନ୍ତି ନା ଅନୁମତି ଦେଉଛନ୍ତି। Bureau report, Odisha City News.